ଆପଣଙ୍କ ଅଦାଲତରେ ଏଆଇଏମ୍ଆଇଏମ୍ଙ୍କ ଚିଫ୍ ଅସଦୁଦ୍ଦିନଙ୍କ ଉପରେ ଆରୋପ ଅଛି କି ଇଏ ମୁଣ୍ଡ ନୁଆଇଥିବା ସରକାରଙ୍କ ପକ୍ଷରେ ଛିଡ଼ା ହେଇଛନ୍ତି।
ଏବେ ଦେଖନ୍ତୁ, ମିଡ଼ିଆରେ ବହୁତ କୁହାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପ 16 ଥର କହିଦେଲେ ଯେ ମୁଁ ହିନ୍ଦୁସ୍ତାନକୁ ଡରାଇଦେଲି, ନୁଆଇଦେଲି, ମୁଁ ଟ୍ରେଡ୍ ଡିଲ୍ର ଧମକ ଦେଲି, ଏଥିପାଇଁ ହିନ୍ଦୁସ୍ତାନ ଯୁଦ୍ଧ ବନ୍ଦ କରିଦେଲା।
ନାଇଁ, ପ୍ରଥମତଃ ଡୋନାଲ୍ଡ ଟ୍ରମ୍ପକୁ ନଲେଜ ହିଁ ନାହିଁ। ତ ମୁଁ ଏତେ ସପ୍ତାହ ହେଲାଣି ବହୁତ ନିୟମିତ ଭାବରେ କହୁଥିଲି ଯେ ୟୁଏସ୍ ସହିତ ଆମର ଷ୍ଟ୍ରାଟେଜିକ୍ ରିଲେସନସିପ୍ ଅଛି। କିନ୍ତୁ ଯଦି ସିଏ କହି ଚାଲିଛନ୍ତି, କହି ଚାଲିଛନ୍ତି, ତ ପ୍ରାଇମ୍ ମିନିଷ୍ଟର ତାଙ୍କ ସହ ଫୋନରେ ଅଧଘଣ୍ଟା କଥାବାର୍ତ୍ତା ବି ହେଇଛନ୍ତି, ଫରେନ୍ ସେକ୍ରେଟାରୀଙ୍କର ଭିଡ଼ିଓ ଆସିଲା, ତାପରେ ମଧ୍ୟ ସିଏ କହୁଛନ୍ତି ଯେ ମୁଁ ଅଟକେଇଦେଲି। ବାସ୍ କହି ଚାଲିଛନ୍ତି, କହି ଚାଲିଛନ୍ତି ସେ ଗୋଟିଏ ଯେ ମୁଁ ଅଟକେଇଦେଲି, ମୁଁ ଅଟକେଇଦେଲି, ମୁଁ ଅଟକେଇଦେଲି। ଆରେ କ'ଣ ଇଏ ଭାଇ? ଇଏ 135 କୋଟିର ଦେଶ ଇଏ। ଏଠିକି ଯଦି କେହି ଆସି କହିବ ଯେ ଭାଇ ଆମେ ଅଟକେଇଛୁ, ଆମେ ଅଟକେଇଛୁ, କୋଉଠି ଅଟକେଇଲ?
ଟ୍ରେଡ୍ ଡିଲ୍ର ନାଁରେ ଡରାଇଦେଲେ।
ନାଇଁ, ଟ୍ରେଡ୍ ଡିଲ୍ କ'ଣ? ଟ୍ରେଡ୍ ଡିଲ୍ରେ ତ ଆପଣଙ୍କୁ ବି ଫାଇଦା ହେବ, ସମସ୍ତଙ୍କୁ ଫାଇଦା ହେବ। ଆପଣ ଟ୍ରେଡ୍ ଡିଲ୍, ଭାରତର ଯେଉଁ ଟ୍ରେଡ୍ ଡିଲ୍ ଅଛି ପାକିସ୍ତାନଠୁ ବହୁତ ଅଧିକା ଅଛି। ତ ଟ୍ରେଡ୍ ଡିଲ୍ର ନାଁରେ କୌଣସି ବି ଗଭର୍ଣ୍ଣମେଣ୍ଟ ନିଜ ଦେଶ ବିରୁଦ୍ଧରେ ସଉଦା କରିପାରିବନି, ଆଉ ନା ହବ। ଆମେ ଏ ଦେଶର ଆଜାଦି କାହିଁକି ହାସଲ କରିଥିଲୁ ଇଂରେଜମାନଙ୍କଠୁ? ଯେ ଆମେ ନିଜେ ମୁକ୍ତାର ରହିବୁ, ଆମେ ଫଇସଲା କରିବୁ ଆମ ମୁକଦରର। ତ ଇଏ ତ କେହି ବି ଯଦି ଟ୍ରମ୍ପ ଏଇଆ ଭାବୁଛନ୍ତି ଯେ ମୁଁ କଣ୍ଟ୍ରୋଲ କରିନେବି, ତ ସିଏ ଗଲତ ଫେମିର ଶିକାର ହେଇଛନ୍ତି। ପାକିସ୍ତାନର ୟୁଏସ୍ଏ ଟ୍ରେଡ୍ 4 ବିଲିୟନ ଡଲାରର, ଭାରତରୁ ଆମେରିକାର ଟ୍ରେଡ୍ 180 ବିଲିୟନ ଡଲାର୍ସର। ଏବେ ଯଦି ବାଇଲାଟେରାଲ ଟ୍ରିଟି ହେବ, ବାଇଲାଟେରାଲ ଟ୍ରେଡ୍ ଟ୍ରିଟି 500 ମିଲିୟନ ଡଲାରର ଟାର୍ଗେଟ ରହିବ। ତ ତାଙ୍କୁ 5 ବିଲିୟନ ଡଲାର ଦରକାର ନା 500 ବିଲିୟନ ଡଲାର ଦରକାର? ଏ କଥା ତ ନିଶ୍ଚିତ ଯେ ତାଙ୍କୁ ଲାଗୁଛି ଯେ କ୍ରିପ୍ଟୋ କନେକ୍ସନ ଅଛି ପାକିସ୍ତାନ ସହ, ସେଥିପାଇଁ ସେମାନେ କହି ଚାଲିଛନ୍ତି। କିନ୍ତୁ ମୋର ମାନିବାର ଏଇଆ ଯେ ଯେବେ ସଜେସନ୍ ହେଲା ବା ଫାୟାରିଂ ରୋକାଗଲା ବା ଯାହା କିଛି ବି ହେଲା, ମୋର ଅଭିଯୋଗ ଏଇଆ ଯେ ଆମର ଦେଶର ପ୍ରଧାନମନ୍ତ୍ରୀଙ୍କୁ ବା ଦେଶର ସରକାରଙ୍କୁ ତାହା ଆନାଉନ୍ସମେଣ୍ଟ କରିବାର ଥିଲା, ନା କି ସର୍ବସାଧାରଣଙ୍କୁ ଜଣାପଡ଼ିବାର ଥିଲା ଟ୍ରମ୍ପଙ୍କ ଠାରୁ। କାରଣ ସରକାର ଆମର, ଦେଶ ଆମର। ଆମକୁ ଜଣାପଡ଼ୁଛି ଆମେରିକା ଠାରୁ ଯେ ମୁଁ କରେଇ ଦେଇଛି। ଆପଣ କ'ଣ କରେଇଦେଲେ? ଯଦି ଆପଣ କରାଉଛନ୍ତି ତ ଆମେ କହିବୁ ଟ୍ରମ୍ପକୁ ଯେ ସେଇ ଫିଲିସ୍ତିନୀମାନଙ୍କ ଉପରେ ଯେଉଁ ହାମଲା କରୁଛି ଇସ୍ରାଏଲ, ତାକୁ ଅଟକାନ୍ତୁ ନା, ଦମ ଅଛି ତ। ଯଦି ଆପଣଙ୍କ ପାଖରେ ଏତେ ତାକତ ଅଛି ତ ଇସ୍ରାଏଲ ଇରାନଙ୍କ ମଧ୍ୟରେ ରୋକନ୍ତୁ, ୟୁକ୍ରେନ ରଷିଆ ଖତମ କରନ୍ତୁ। ୟାକୁ ବାରମ୍ବାର କହି ଚାଲିଛନ୍ତି, ମାନେ ତରିକାରେ କହି ଚାଲିଛନ୍ତି।
ଆମର ଏଇଠି ବି ଲୋକ ଅଛନ୍ତି ଯିଏ କହୁଛନ୍ତି ଯେ ନରେନ୍ଦ୍ର ସରେଣ୍ଡର ନାହିଁ।
ନାଇଁ, ସିଏ ପାର୍ଟିର ନେତା ସମସ୍ତେ ବଡ଼, ତାଙ୍କ ପାର୍ଟିରେ ସବୁ ଯୋଗ୍ୟ ଲୋକ ଅଛନ୍ତି। ମୁଁ ଏତିକି ଯୋଗ୍ୟ ନୁହେଁ ଯେ ତା ଉପରେ କିଛି କହିପାରିବି, କିନ୍ତୁ ସେଇଟା ତାଙ୍କର ରାଇଟ୍। ଆଉ ମୋର ଗୋଟିଏ ଅଭିଯୋଗ କେବଳ ଯେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆନାଉନ୍ସମେଣ୍ଟ କରିବାର ଥିଲା। କିନ୍ତୁ ମୁଁ ପୁଣି ଥରେ କହୁଛି ଏଇ କଥାକୁ ଯେ ଆମେ ସମସ୍ତଙ୍କୁ ବହୁତ ଗର୍ବ ଅଛି, ସ୍ୱାଭିମାନ ଅଛି ଆମର ଦେଶର ଫୋର୍ସେସ୍ଙ୍କ ଉପରେ, ଆଉ ଯେଉଁମାନେ ବହୁତ ବାହାଦୁରୀ ସହିତ ଖାସ ପ୍ରକାରରେ 9/8ର ରାତିରେ ଗୁଜରାଟର ଯେଉଁ ପାକିସ୍ତାନର ବର୍ଡ଼ର ଅଛି, ରାଜସ୍ଥାନର ଯେଉଁ ପାକିସ୍ତାନର ବର୍ଡ଼ର ଅଛି, ଜମ୍ମୁ, ପଞ୍ଜାବ, କାଶ୍ମୀର, ପାକିସ୍ତାନ ପୁରା ବଳ ଲଗେଇଦେଲା ସେଠାରେ। ଆଉ ଆମର ସେନା, ଆମର ଏୟାର ଡିଫେନ୍ସ ସିଷ୍ଟମ ବହୁତ ବଢ଼ିଆ, ଅତି ସୁନ୍ଦର ଭାବରେ ରୋକିଲା ସେମାନଙ୍କୁ। ତ ମୋତେ ସବୁବେଳେ ବହୁତ ଗର୍ବ ଅନୁଭବ ହୁଏ, ଆଉ ରହିବ ବି। ଏବେ ଇଏ ପଲିଟିକାଲ ଷ୍ଟେଟମେଣ୍ଟ ଦିଆଯାଉଛି ଯେ ଗଭର୍ଣ୍ଣମେଣ୍ଟ ଆଉ ସେଇ ଅନ୍ୟମାନେ ଦେଖି ନିଅନ୍ତୁ, ଯେଉଁଠି ମୁଁ ମାନୁଛି ଯେ ଯଦି ପାକିସ୍ତାନ ଆଉ ଥରେ ସାହସ କରିବ ତ ମୋତେ ଲାଗୁଛି ଯେ ବହୁତ ହି ଖତରନାକ ଜବାବ ମିଳିବ ତାକୁ।
କିନ୍ତୁ ଟ୍ରମ୍ପ ସାହେବ କେବଳ କହୁନାହାନ୍ତି, ସିଏ ଜେନେରାଲ ଆସିଫ ମୁନିରଙ୍କୁ ହ୍ୱାଇଟ୍ ହାଉସକୁ ଡକାଇଲେ, ଲଞ୍ଚ କରାଇଲେ, ପ୍ରଶଂସା କଲେ, ତେଲ ମାରିଲେ।
ଦେଖନ୍ତୁ, ଆସିଫ ମୁନିର ଯଦି ଯାଇଛନ୍ତି ସେଠିକି ତ ତାଙ୍କୁ ଜଣାଥିବା ଦରକାର ଯେ ଆମେରିକା କାହାକୁ ଫ୍ରି ଲଞ୍ଚ ଖୁଆଏନି କେବେ। ତ ତାଙ୍କଠୁ ସିଏ ଉଚିତ ଭାବରେ ଆସିଫ ମୁନିରଙ୍କ ଠାରୁ ଜିଜିଆ ୱସୁଲ କରିବ। ଆଉ ଜିଜିଆ ଏଇଆ ରହିବ ଯେ ତାଙ୍କର ଯେଉଁ ଇରାନର ବର୍ଡ଼ର ଅଛି, ସେଠି ସେମାନେ କିଛି ନା କିଛି କରିବାକୁ ଅଛନ୍ତି, ଆଉ ସେଇଟା ଦେଖାଯିବ ସାମ୍ନାରେ। ଆଉ ଟ୍ରମ୍ପକୁ ବରଂ ୟୁଏସ୍ ଆଡମିନିଷ୍ଟ୍ରେସନକୁ ଦେଖାଯିବା ଦରକାର ଏ କଥା ଯେ ଆସିମ ମୁନିରଙ୍କର ସେଇ ଫଙ୍କସନରେ ଟେରରିଷ୍ଟ ଯେ ୱାଣ୍ଟେଡ୍ ୟୁଏସ୍ର, ସିଏ ପାଖରେ ବସି ଫଟୋ ଉଠାଉଛି, ଆପଣ ତା ସହିତ ଫଟୋ ଉଠାଉଛନ୍ତି। ଯେଉଁ ଟେରରିଷ୍ଟ ମରା ଯାଇଥିଲେ, ତାଙ୍କର ନମାଜେ ଜନାଜା, ୟୁଏସ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଟେରରିଷ୍ଟ ଘୋଷଣା କରିଥିଲା, ସିଏ ନମାଜେ ଜନାଜା ପଢ଼ଉଛି, ପାକିସ୍ତାନର ଆର୍ମି ଛିଡ଼ା ହେଇଛି, ଟ୍ରମ୍ପ ତା ସହିତ ଭେଟ ହେଉଛନ୍ତି। ତ ଏହା ତ ଟ୍ରମ୍ପକୁ ଚିନ୍ତା କରିବା ଦରକାର। ଯଦି ଆପଣ କମ୍ପ୍ରମାଇଜ ହେଇଯିବେ ଏଇଭଳିଆ ଜିନିଷକୁ, ଯଦି ଆପଣ ଜିଓ ପଲିଟିକ୍ସ ନଜରରେ ଦେଖିଥିବେ, ତ ପୁଣି ଟେରରିଷ୍ଟର ଲଢ଼େଇ ପୁରା ଦୁନିଆକୁ ଲଢ଼ିବାର ଅଛି। ଖାସ କରି ଆମେ ଭିକ୍ଟିମ୍ ଅଛୁ, ତାହେଲେ ପୁଣି ଏ ଲଢ଼େଇ କମଜୋର ପଡ଼ିଯିବ।
ଦେଖନ୍ତୁ, ଯେଉଁ ସମୟରେ ଅପରେସନ ସିନ୍ଦୁର ଶେଷ ହେଲା, ଏହି ସିଜ୍ ଫାୟାର ହେଲା, ତାପରେ ପାକିସ୍ତାନର ପ୍ରାଇମ୍ ମିନିଷ୍ଟର ସିଏ ସ୍ପିଚ୍ ଦେଇଥିଲେ। ସିଏ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ। ସିଏ ପାପା ଟ୍ରମ୍ପଙ୍କର, ଦାଦା ଚୀନର, ମାମୁଁ ଟର୍କିର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କହିଲେ।
ନାଇଁ, ତାଙ୍କୁ ପାକିସ୍ତାନ ଏବେ ଏତେ ଆଇସୋଲେଟେଡ୍ ଯେ ତାଙ୍କୁ ଲା ମଲାଲା ଚୀନ ଠାରୁ 80% ସେମାନେ ଆର୍ମସ କିଣିଥାନ୍ତି। ଆଉ ଚାଇନା ପାକିସ୍ତାନ ଇକୋନୋମିକ୍ସ କରିଡର ଆଉ ତାଙ୍କର ଯେଉଁ ଗ୍ୱାଦର ପୋର୍ଟ ଅଛି, ସେସବୁ ଚୀନ ଗୋଟେ ନୂଆ ଇଷ୍ଟ ଇଣ୍ଡିଆ କମ୍ପାନୀ ହେଇସାରିଲାଣି ପାକିସ୍ତାନ ପାଇଁ। କିନ୍ତୁ ଚୀନରେ ଯେଉଁ ଜିନଜିଆଙ୍ଗର ଇଲାକା ଅଛି, ଯେଉଁଠି ଆଜି ବି ମୁସଲମାନଙ୍କ ଉପରେ ବହୁତ ଜୁଲମ ହେଉଛି, ପାକିସ୍ତାନର କୌଣସି ବି ପ୍ରାଇମ୍ ମିନିଷ୍ଟର ବିଗତ 7-8 ବର୍ଷ ହେଲା ଗୋଟିଏ ଶବ୍ଦ ବି କହିନାହାନ୍ତି। କାହିଁକି କହୁନାହାନ୍ତି? ଆପଣ ଯେବେ ଆପଣ ଇସଲାମର ନାଁ ନେଉଛନ୍ତି, ତ ସେଇ ପ୍ରୋଭିନ୍ସରେ ଯେଉଁ ଆମର ଇଲାକା ଅଛି ଲେହ ଲଦାଖରେ, ସେଠି ଇର୍କ ତୁର୍କମିସ୍ତାନ କୁହନ୍ତି ତାକୁ, ସେଠି କେହି କହୁନାହାନ୍ତି। ସେ ଏଇଥିପାଇଁ କହୁନାହାନ୍ତି କାହିଁକି ନା ୟାଙ୍କୁ ଗୋଟେ ଚାଇନାରୁ ତାଙ୍କର ଯେଉଁ CPEC project ଅଛି, ସେଥିରେ ତାଙ୍କୁ ପଇସା ଦରକାର, ତାଙ୍କୁ ଚାଇନାର ସମସ୍ତ ହତିଆର ଆବଶ୍ୟକ, ସେ ଚାଇନାଠୁ ତାଙ୍କୁ ସବୁ ଇଲେକ୍ଟ୍ରିସିଟି ଜିନିଷ ଆବଶ୍ୟକ। ସେଇଥିପାଇଁ କମ୍ଫର୍ଟେବଲ ସେମାନେ ଭାରତର ଯେଉଁ ମାମଲା ଅଛି, ଇସଲାମର ନାଁ ନେଇଥାନ୍ତି ସେମାନେ, ଆଉ ଯେଉଁଠି ଚୀନର ମାମଲା ଆସିବ ଭୁଲିଯିବେ। ଆଚ୍ଛା, ଟର୍କିର କଥା, ଟର୍କି ନିଜେ ଯେଉଁ କର୍ଡିଷ୍ଟ ଟେରରିଷ୍ଟ ଗ୍ରୁପ୍ ଥିଲେ, ତାଙ୍କ ସହିତ ଏବେ କଥାବାର୍ତ୍ତା ବି କରିସାରିଲେଣି। କିନ୍ତୁ ସେମାନେ ତ ନିଜେ ବମ୍ କରୁଥିଲେ, ନିଜ ଦେଶରେ ହିଁ ବମ୍ କରୁଥିଲେ। ଏବେ କୁହନ୍ତୁ ଆପଣ, ଏୟାରଫୋର୍ସ ଉପରେ, ତାଙ୍କର ଏୟାରବେସ୍ ଉପରେ ସିଏ ନିଜେ ବମ୍ ପକାଉଥିଲେ, ସିରିଆରେ ସେଇ ଗ୍ରୁପ୍ସ ଉପରେ ବମ୍ ପକାଇଲେ। ତ ଇଏ ଗୋଟେ ଅଜୀବ ଗୋଟେ କୋଲେସନ ବନା ହେଇଛି। କିନ୍ତୁ ଏଇମାନେ ଏଇ କଥା ବୁଝିପାରୁନାହାନ୍ତି ଯେ ଆପଣ ଯୋଉ ଯୋଉ ଜିନିଷ ଉପରେ ପାକିସ୍ତାନକୁ ଆପଣ ସପୋର୍ଟ କରୁଛନ୍ତି, ସେ ପାକିସ୍ତାନ ଟେରରିଜମକୁ କେବେ ବି ଛାଡ଼ିବନି। ତାଙ୍କର ଡିପ୍ ଷ୍ଟେଟ୍ ଆର୍ମି ସବୁବେଳେ ଟେରରିଜମକୁ ପ୍ରମୋଟ କରୁଥିବ, ଆମେରିକାକୁ ସବୁବେଳେ ବୋକା ବନେଇ ଚାଲିବ। ଆମେରିକାର ସବୁ ଜିନିଷ ହାସଲ କରିନେଲେ, ଆଉ କେତେ କେତେ ଲୋକଙ୍କୁ ଧରି ଧରିକିରି ତଡ଼ିପାର କରିଦେଲେ, ଦେଶ ବାହାର କରିଦେଲେ ପଇସା ନେଇକିରି। କିନ୍ତୁ ପାକିସ୍ତାନ ଏଇ ଜିନିଷକୁ ବଦଳିବାର ନାହିଁ।
ଦେଖନ୍ତୁ, ପାକିସ୍ତାନ ତ କହୁଛି ଯେ 30 ବର୍ଷ ପର୍ଯ୍ୟନ୍ତ ଆମେ ଆମେରିକାର କହିବା ଦ୍ୱାରା ଆତଙ୍କବାଦର ଡର୍ଟି ଜବ୍ କଲୁ ଆମେରିକା ପାଇଁ। ଆମେ ତ ନିଜେ ହେଲୁ ଭିକ୍ଟିମ୍ ଆତଙ୍କବାଦର।
ଯେବେ ଆପଣ ନିଜେ କହୁଛନ୍ତି ଯେ ଆପଣ ବ୍ୟବହାର ହେଇଛନ୍ତି, ତେବେ ଆପଣ ଭିକ୍ଟିମ୍ କୋଉଠି ହେଲେ? ଆପଣ ଭିକ୍ଟିମ୍ କୋଉଠି ହେଲେ? ଆପଣ ତ ତାଙ୍କର ଡିଫେନ୍ସ, ଏବେକାର ଡିଫେନ୍ସ ମିନିଷ୍ଟରଙ୍କ ବୟାନ ଏଇ କଥାକୁ ପ୍ରମାଣିତ କରୁଛି ଯେ ଆପଣ ହାଇଏଷ୍ଟ ବିଡର ପାଇଁ ନିଜର ଇମାନକୁ ବି ବିକିବା ପାଇଁ ରେଡି ଅଛନ୍ତି, ଆଉ ଆପଣ ବିକି ବି ଦେଲେ। ଯେଉଁ ଲୋକମାନଙ୍କୁ ଆପଣ ମାରିଛନ୍ତି, ସେମାନେ କ'ଣ ମୁସଲମାନ ନଥିଲେ? ଯେଉଁ ଲୋକମାନଙ୍କୁ ଆପଣ ଇଜାଜତ ଦେଲେ ଡ୍ରୋନ୍ ଆଟାକ୍ କରିବା ପାଇଁ, ପଛେ କୌଣସି ବି ଲୋକ ପ୍ରେଜେଣ୍ଟ ଥାଉ, ସେ ତ ଆପଣଙ୍କ ଟ୍ରାଇବାଲ ଇଲାକା ଥିଲା ଯୋଉଠି ମୁସଲମାନ ରହୁଥିଲେ। ତ ଇଏ ପାକିସ୍ତାନର, ଦେଖନ୍ତୁ, ଇଏ ପାକିସ୍ତାନର ଗୋଟେ ଗ୍ରୁପ ଅଛି ଯିଏ ଖାଲି ସେଇଆ ଚଲେଇଥାଏ, ପଛେ କିଛି ବି କାରଣ ଥାଉ, ଆଉ ସେଥିରେ ଆର୍ମିର ବହୁତ ବଡ଼ ରୋଲ ଅଛି।
ଜନତାଙ୍କ ଭିତରୁ ଆଉ କିଛି ପ୍ରଶ୍ନ ନେଇପାରିବା।
ସାର୍, ମୋ ପ୍ରଶ୍ନ ଏହା କି ପାକିସ୍ତାନକୁ କ'ଣ ଅକଲ ଆସିଯାଇଥିବ? ଆଉ କ'ଣ ସେ ଆତଙ୍କବାଦୀ ହମଲା କରିବ ନାହିଁ?
ନାଇଁ, କେବେ ବି ବୁଦ୍ଧି ଶିଖିବନି ସେ। ଯେଉଁ ପର୍ଯ୍ୟନ୍ତ ପାକିସ୍ତାନର ଆର୍ମି ଦେଶକୁ କଣ୍ଟ୍ରୋଲ କରି ଚାଲିଥିବ, ତାଙ୍କ ଦେଶକୁ, ଆଉ ସେଠାକାର ଟେରରିଷ୍ଟ ଗ୍ରୁପକୁ ସେମାନେ ଆଶ୍ରୟ ଦେଇ ଚାଲିଥିବେ, ଏମାନେ କେବେ ସୁଧୁରିବେନି।
ଦେଖନ୍ତୁ, ଆମେ ସେଇଠି ଦେଖୁଛୁ ଯେ ହାଫିଜ ସଇଦ, ମସୁଦ ଅଜହର, ଲଖଭି ଏସବୁ ଲୋକ ପୁଣି ଥରେ ଦେଖାଯିବାକୁ ଲାଗିଲେଣି ରାସ୍ତାରେ, ଏମାନେ ପୁଣି ଭାଷଣ ଦେବାକୁ ଲାଗିଲେଣି। ତ ଏବେ ତ ସୁଧାରିବେ ତ ସୁଧାରିବେ କିପରି? ଏମାନଙ୍କୁ ଠିକ କରିବା?
ନାଇଁ, ଏମାନଙ୍କୁ ପ୍ରଥମେ ତ ଏମାନଙ୍କୁ FATFର ଗ୍ରେ ଲିଷ୍ଟକୁ ଆଣିବାକୁ ପଡ଼ିବ ଆଉଥରେ। ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଯେବେ ଆସିବ, ତେବେ ୟାଙ୍କୁ ଯେତିକି ପଇସା IMFରୁ ବା ଅଲଗା କଣ୍ଟ୍ରିଜରୁ ଆସୁଛି, ତା ଉପରେ ଗୋଟେ ରେଗୁଲେସନ ହେବ, ମନିଟରିଂ ହେବ। ଆଉ ଦ୍ୱିତୀୟ ସବୁଠୁ ବଡ଼ କଥା ଯେ ତାଙ୍କର ଯେଉଁ ଟେରରିଜିମ୍ ପାଇଁ ପଇସା ଯାଉଛି, ସବୁ ଇଲିଗାଲ ତରିକାରେ। 2018ରୁ 22 ପର୍ଯ୍ୟନ୍ତ ପାକିସ୍ତାନ FATF ଲିଷ୍ଟରେ ଥିଲା।
ସେବେ ଯାଇ ମୁମ୍ବାଇର ଯେଉଁ 9/11ର ଘଟଣା ଥିଲା, ତା ଉପରେ ଟ୍ରାଏଲ୍ ଆଗକୁ ବଢ଼ିଲା। ସାଜିଦ ମୀର ନାମକ ଜଣେ ବ୍ୟକ୍ତି ଥିଲା, ଯାହାକୁ ପାକିସ୍ତାନ କହିଲା ମରିଗଲା। ଯେବେ ଏଫଏଟିଏଫ୍ରେ ଆସିଲା ପାକିସ୍ତାନର ନାଁ, ତ ତୁରନ୍ତ ପାକିସ୍ତାନର ଆଇଏସ୍ଆଇ କହିଦେଲା ଯେ ସିଏ ବଞ୍ଚିଛି। ମାନେ ମୃତ ଲୋକଙ୍କୁ ଜିଅନ୍ତା କରିଦେଲା ଆଉ ସେଠିକାର କୋର୍ଟ କିଛି ସଜାବଜା ତାକୁ ଦେଇଦେଲା। ତ ଏଫଏଟିଏସ୍ ଆଣିବା ଜରୁରୀ ଆଉ କନଷ୍ଟାଣ୍ଟ ଆମକୁ ଭିଜିଲାଣ୍ଟ ରହିବାକୁ ପଡ଼ିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଇଏ, ପାକିସ୍ତାନ ଏଇ ଦେଶରେ ଡିଷ୍ଟେବଲାଇଜ କରାଇବା ପାଇଁ ଗୋଟିଏ ଜିନିଷ କରିବାକୁ ଚାହୁଁଛି ଯେ ଏଠାରେ ଜାତିବାଦର ସେ ଗଣ୍ଡଗୋଳଟା ବଢ଼ି ଚାଲୁ। ଯଦି ଆମେ କମ୍ୟୁନିଜମକୁ ଖତମ କରିବା, ଯଦି ଆମେ ଖତମ ନ କରିପାରିବା ତ କମ୍ ସେ କମ୍ ତାକୁ କଣ୍ଟ୍ରୋଲ କରିପାରିବା, ତ ପାକିସ୍ତାନ ପାଇଁ ବହୁତ ବଡ଼ ଜବାବ ହେବ ଏଇଟା।
ଆପଣ କହୁଛନ୍ତି ଯେ ଯୋଉ ଆମ ଦେଶର ଲୋକଙ୍କ ଭିତରେ ଦୂରତା ଅଛି, ଯୋଉ ଘୃଣା ଭାବ ବଢାଉଥିବା ଲୋକ ଅଛନ୍ତି, ସେମାନଙ୍କର କାରଣରୁ ବି ପାକିସ୍ତାନର ସାହସ।
ନାଇଁ, ଏ ଷ୍ଟେଟମେଣ୍ଟ ତ ଫରେନ୍ ସେକ୍ରେଟାରୀ କହିଥିଲେ ଯେ ପାକିସ୍ତାନ ଏଠାରେ ଡିଷ୍ଟାବିଲାଇଜ କରିବାକୁ ଚାହୁଁଛି ହିନ୍ଦୁ ମୁସଲିମ ଘୃଣା ଭାବକୁ ବଢ଼େଇ ଦେଇ। ତ ଏଇଟା ତାଙ୍କର ଚେଷ୍ଟା ହବ, କାରଣ ପେହଲଗାମ ପରେ ତାଙ୍କର ମକସଦ କେବଳ ଏକ ହିଁ ଥିଲା ଯେ ଏଠାରେ ବହୁତ ବଡ଼ କମ୍ୟୁନାଲ ରାଇଟ୍ସ ହେଇଯାଉ। ମୁଁ ଦେଶର ଜନତାଙ୍କୁ ସଲାମ କରୁଛି। ହଁ, କିଛି ଜାଗାରେ ଛୋଟ ବଡ଼ ଘଟଣା ଘଟିଛି, କିନ୍ତୁ ଆମେ ପାକିସ୍ତାନକୁ ତାଙ୍କର ସେଇ ଖରାପ ପ୍ଲାନ୍କୁ ସକ୍ସେସ୍ ହେବା ପାଇଁ ରୋକିଦେଲୁ। ଆଉ ତାର କ୍ରେଡିଟ୍ କୌଣସି ଗଭର୍ଣ୍ଣମେଣ୍ଟକୁ ଯାଉନି, ତାର କ୍ରେଡିଟ୍ କେବଳ ଭାରତର ଜନତାଙ୍କୁ ଯାଉଛି, କାହିଁକିନା ସେମାନେ ବୁଝିନେଲେ।